ଲସି, ଯାହାର ନାଁ ହେଲା ପୁଷ୍ପା ଲସି, ଯାହାକୁ ପିଇଲେ ତଣ୍ଟି ସୁଖେଗା ନଇ ସାଲା। ଏକଥା ଆମେ କହୁନୁ, ଏକଥା ଏହି ପୋଷ୍ଟର କହୁଛି। ମାତ୍ର 20 ଟଙ୍କାରେ ମିଳୁଛି ପୁଷ୍ପା ଲସି, ଯେଉଁ ପୋଷ୍ଟର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଲ୍ଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର ପୁଷ୍ପାର କ୍ରେଜ୍ ଏମିତି ଲୋକଙ୍କୁ ଘାଇଲା କରିଛି ଯେ ସେମାନେ ପୁଷ୍ପା ଷ୍ଟାଇଲରେ ଲସି ଦୋକାନ ଖୋଲିବାକୁ ବି ପଛେଇଲେନି। ଭଲରେ ଦେଖନ୍ତୁ ଏହି ପୋଷ୍ଟରକୁ। ଏହି ପୋଷ୍ଟରରେ ଥିବା ଦୋକାନଟିରେ କେବଳ ଗୋଟିଏ ଛୋଟିଆ ଟେବୁଲ ଉପରେ ଗ୍ରାଇଣ୍ଡର ଓ କିଛି ଲସି ସାମଗ୍ରୀ ରହିଛି। କିନ୍ତୁ ସେହି ଦୋକାନର ପୋଷ୍ଟର ହିଁ ଗ୍ରାହକଙ୍କୁ ଲସି ଦୋକାନ ଆଡ଼କୁ ଆକୃଷ୍ଟ କରୁଛି। ଲସିର ସ୍ୱାଦ ଯାହା ବି ହେଉନା କାହିଁକି, କିନ୍ତୁ ଜଣେ ଗ୍ରାହକ ପୁଷ୍ପା ଲସି ଦୋକାନର ପୋଷ୍ଟରକୁ ହିଁ ଦେଖି ଦୋକାନ ଆଡ଼େ ଆକର୍ଷିତ ହୋଇ ନିଶ୍ଚିତ ଆସିବ। ଦେଶୀ ଲସି, ମାଟିହାଣ୍ଡି ଲସି, ରାବିଡ଼ି ଲସି, ଏମିତି ବହୁତ ପ୍ରକାରର ଲସି ଆପଣ ନିଶ୍ଚିତ ପିଇଥିବେ। ହେଲେ ପୁଷ୍ପା ଲସି ଆପଣ ବୋଧହୁଏ ପିଇ ନଥିବେ। ଖରାଦିନ ଆସିଲେ ମନ ଖୋଜେ ଟିକେ ଛାଇ ସାଙ୍ଗକୁ କିଛି ଥଣ୍ଡା ପାନୀୟ। ଆଉ ସେ ଥଣ୍ଡା ପାଣିରେ ଯେତେବେଳେ ଲସି କଥା ଆସେ, ତାହେଲେ ତ କଥା ସରିଲା। ଲସି କାହାକୁ ବା ନ ପସନ୍ଦ? ଦହି ସାଙ୍ଗକୁ କାଜୁ, କିସମିସ୍, ଚେରି ଓ ରାବିଡ଼ି ଏସବୁ ମିଶିଗଲେ ପ୍ରସ୍ତୁତ ହେଇଯାଉଛି ସୁସ୍ୱାଦୁ ଲସି। ଆଉ ଏହି ଖରାଦିନେ ଲସି ପିଇବା କାହାକୁ ବା ନ ପସନ୍ଦ? ସେଥିପାଇଁ ଏବେ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଲସି ଦୋକାନ ଖୋଲାଯାଇଛି, ଯେଉଁଠି ଲାଗୁଛି ଗ୍ରାହକଙ୍କ ପ୍ରବଳ ଭିଡ଼। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।